ଜୟ ବଜରଙ୍ଗବାଲି। ମୋର ନାଁ ହେଉଛି ମଙ୍ଗରାଜ ମୁଣ୍ଡା। ଆମର ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଥି ସଙ୍ଗେ ସଙ୍ଗେ ଆମର ମା ଦୁର୍ଗାଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଦେଖୁନ୍, ଏଇଟା ଯେହେତୁ ପଞ୍ଚଦିନାତ୍ମକ ହନୁମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଦିନ ଆମର ପୂଜା କାର୍ଯ୍ୟକ୍ରମ ଅଛି ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ସଂକୀର୍ତ୍ତନ ଚାଲିଛି ଆଉ ମୀନା ବଜାର ତ ଅଛି, ନିଶ୍ଚିତ ଭାବେ ଭକ୍ତମାନେ ବୁଲୁଛନ୍। ଏଥି ସଙ୍ଗେ ସଙ୍ଗେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଜି ଯେମିତିକି ପାରାୟଣ କାର୍ଯ୍ୟକ୍ରମ ଚାଲିଛି, ତାପରେ ପରେ ଆମର ଅପେରା ମଧ୍ୟ ଅଛି। ଭକ୍ତମାନେ ଭରପୁର ତାର ମନୋରଞ୍ଜନ ନେଉଛନ୍।
ମୋର୍ ନାଁ ପରମାନନ୍ଦ ଦାସ, ଏ ପ୍ରତିଷ୍ଠା ମଣ୍ଡପର ମୁଖ୍ୟ ଆଚାର୍ଯ୍ୟ ଅଛେଁ। ଏଥିରେ ହନୁମାନ ବିଗ୍ରହଙ୍କର ଷୋଡ଼ଶ ଉପଚାର ପୂଜା, ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ହେଇକିରି ବାକି ପାର୍ଶ୍ୱ ଦେବତା ପୂଜା ହେଇକିରି ବିଶେଷ କରି ଆଜି ଦୁର୍ଗାଙ୍କର ଲାଗି ଚଣ୍ଡୀ ହବନ ହେଇଥିଲା। ଗତକାଲି ହେଇଥିଲା ହନୁମାନ, ମଙ୍ଗଳବାର ଥିଲା ବୋଲିକି ହନୁମାନଙ୍କ ଲାଗି ଆମର ସୁନ୍ଦରାକାଣ୍ଡ ହବନ ହେଇଥିଲା। ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋମାତା ପୂଜା, ଗୋମାତା ପୂଜା ପରେ ଆସିକିରି ମଣ୍ଡପରେ ଆମର ବାକି ପାର୍ଶ୍ୱ ଦେବତା ପୂଜା କରିକିରି ଆମର ହନୁମାନ ଏବଂ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ହେବା। ଷୋଡ଼ଶ ଉପଚାର ପୂଜା ହେଇସାରିଲା ପରେ ଆମର ମନ୍ଦିରରେ ଶିଖରୀ ସ୍ନାନ ଅଛି। ମାନେ ମନ୍ଦିର ଯେନ୍ ଅଶୌଚ ହେଇକିରି ଥିସି ତାହାକେ ଶୁଦ୍ଧ କରବାର୍ ଲାଗି ଆମେ ସେନୁ ଯାଇକିରି ନ୍ୟାସ କରିକିରି ସ୍ନାନ କରସୁଁ, ମନ୍ଦିରକେ ସଫା କରସୁଁ ଏବଂ ପରାଶା ହେବ, ପିଣ୍ଡିକା ନ୍ୟାସ ହେଇକିରି ପିଣ୍ଡିକା ସ୍ଥାପନ ହେବା। ପିଣ୍ଡିକା ସ୍ଥାପନ ହେଇସାରିଲା ପରେ ପ୍ରଥମରେ ଆମର ଏଇ ମଣ୍ଡପରୁ, ପୂଜା ମଣ୍ଡପରୁ ଆମର ଯୂପ ମହାରାଜ ଯାଇକିରି ସେଇ ମନ୍ଦିରର ଐଶାନ୍ୟ କୋଣରେ ସ୍ଥାପନ ହେବେ, ସେ ଦ୍ୱାରପାଲ ହିସାବରେ ରହେସନ୍। ତାରପରେ ଆମର ଧ୍ୱଜ ଏବଂ କଳସ ମନ୍ଦିର ଶିଖରରେ ସ୍ଥାପନ ହେବା। ମନ୍ଦିର ଶିଖରରେ ସ୍ଥାପନ ହେଇସାରିଲା ପରେ ଆମର ବିଗ୍ରହ ଯେନ୍ଟାକି ଆମର ହନୁମାନ ଏବଂ ଦୁର୍ଗା ଏ ଦୁହେଁ ନିଜର ନିଜର ଆସ୍ଥାନକେ, ନିଜର ନିଜର ମନ୍ଦିରକେ ସମସ୍ତେ ବିଜେ କରିବେ। ଆମର ପୂର୍ଣ୍ଣାହୁତି ଅଛି। ଆମର ବିଗ୍ରହ ଯାଇ ସାରିଲା ପରେ ମହାଆରତୀ ହେବା। ମହାଆରତୀ ପରେ ଅଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ହେଇସାରିଲା ପରେ ସାମୂହିକ ଆଶୀର୍ବାଦ ଅଛି। ଦେଶର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସାମୂହିକ ଆଶୀର୍ବାଦ କରସୁଁ। ଜୟ ବୀର ବଜରଙ୍ଗବଲି, ଜୟ ମା ଦୁର୍ଗେ।